ଆଉ ମିଷ୍ଟର ଆୟୁଷ ପଟ୍ଟନାୟକ, କଣ ଖବର? ଆୟୁଷ ତ କଲେଜରେ ପୁରା ଛାଇ ଯାଇଥିଲ। କଲେଜରେ ତମ ଗୀତ ଶୁଣିକି ସବୁ ଝିଅ ପୁରା ଫିଦା। କଣ କଲ ମ ତମେ? କ'ଣ କରିବା, ମହାଶୟଙ୍କ ଫେସ୍ ଭ୍ୟାଲୁ ହିଁ ସେମିତିକା, ଏକଦମ ଝକାସ। କିନ୍ତୁ ଯୋଉ ଝିଅକୁ ମୁଁ ରୋଜ ଦେଲି ଆଉ ତାର ଯୋଉ ସେଇ ତଙ୍ଗଲ ଭଉଣୀ, ସେମାନେ ଜଣ କେହି ମୋତେ ପସନ୍ଦ କରୁନାହାନ୍ତି। ତାର କ'ଣ ବିଗାଡ଼ିଥିଲି କି? ସେ ଯାହା ବି ହଉ ଆୟୁଷ ବେଟା, ତୁ ଯେ ପର୍ଯ୍ୟନ୍ତ ଏ ଘରେ ଅଛୁ ତତେ ଟିକେ ଜଗି ରହିକି ଚଳିବାକୁ ପଡ଼ିବ। ଆଉ ଖାସ କରି ସେଇ ତଙ୍ଗଲ ଝିଅଠୁ, ଭାରି ଖତରନାକ। ବାବାରେ ବାବା। ଚାଲ ଟିକେ ଫ୍ରେଶ ହେଇଯିବା। ଆଁ ନା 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 ନା। ପାଣି କୁଆଡ଼େ ଗଲା? ହଁ, ଏ ଭାଇ, ପାଣି କଣ ସରିଗଲା ନା କଣ? ଏ ଭଗବାନ, କି ମୁସ୍କିଲରେ ପଡ଼ିଗଲି। ମୁହଁ ଧୋଇବି କେମିତି? ପାଣି, ଆରେ ଏ ମଣିଷ ଭଲ ମୁସ୍କିଲ ପଡ଼ିଲା, କଣ କରିବି ଏବେ?
ବଚ୍ଚୁ, ତୁ ଏ ସୁଭି ଉପରେ ରବର ବିଛା ପକେଇକି ଡରଉଥିଲୁ ନାଇଁ? ये सुभी को तू चैलेंज करेगा? ଆଉ ତୋର ଏତେ ସାହସ ଯେ ତୁ ପୁଣି ମୋ ଉପରେ ହସୁଥିଲୁ। ହଉ, ତୁ ତ ଏବେ ବାଥରୁମକୁ ଯିବୁ ନା ଫ୍ରେଶ ହବା ପାଇଁ, ଆଉ ତା ବି ପୁଣି ଗୀତ ଗାଇ ଗାଇ ଯାଉଛୁ। ଏବେ ବାଥରୁମରେ ବସିକି ସାବୁନ ଲଗା ଚେହେରା ସହିତ ସୁର ସେ ସୁର ମିଲେଇକି କେମିତି ଗୀତ ଗାଇବୁ ମୁଁ ବି ଦେଖିବି।
ହ୍ୟାଲୋ, ଆରେ କିଏ ଅଛ? ଆରେ ବାଥରୁମରେ ପାଣି ସରିଗଲା, ମାନେ ପାଣି ଚାଲିଗଲା, କେହି ତ ଟିକେ ପାଣି ଦେଇଦିଅ। ଆରେ ମୁହଁଟା ଟିକେ ଧୋଇଦେବି ଆଟଲିଷ୍ଟ, ପ୍ଲିଜ ହେଲ୍ପ। ହ୍ୟାଲୋ, ଆରେ କେହି ତ ଜଣେ ହେଲ୍ପ କର। ହ୍ୟାଲୋ।
ଚିଲ୍ଲା, ଆହୁରି ଜୋରେ ଚିଲ୍ଲା, ଗଳା ଫଟେଇକି ଚିଲ୍ଲା, କିନ୍ତୁ ତତେ ହେଲ୍ପ କରିବା ପାଇଁ କେହି ବି ଆସିବେନି। ଏବେ ଜାଣିଲୁ ତ ये सुभी किस चीज का है। अब पड़ेगा नहले पे दहला। Subhi, you are great.
Help me please. ଆରେ କେହି ମୋ କଥା ଶୁଣି ପାରୁଛ କି ନାହିଁ? ହ୍ୟାଲୋ, ଆରେ କେହି ତ ମୋ କଥା ଶୁଣ। ହ୍ୟାଲୋ। ଇ ପୌଲୁ, ଏ ଫେଣ ଭିତରୁ ପଶିଗଲା ରେ ବାବା, ମରିଗଲି ମରିଗଲୁ। ଆରେ ଭାଇ, କେହି ପାଣି ଟିକେ ଆଣିକି ଦିଅ ରେ। ବହୁତ ଜଳୁଛି ରେ। ଏ ପାଣି, ଆରେ କିଏ ଟିକେ ପାଣି ନେଇ ଆସ, ମରିଗଲି। ହେ ପ୍ରଭୁ, ବଞ୍ଚାଅ ରେ।
ଦିଅରେ କେହି।
ଏଇଟା ତ ବୋଧେ କିଏ ଚିଲେଇଲା ଭଳିଆ ଲାଗୁଛି।
ଆରେ, କେହି ତ ଟିକେ ପାଣି ଆଣିକି ଦିଅରେ।
ଆଉ ବୋଧେ ଏଇ ରୁମ୍ରୁ ସେ ସାଉଣ୍ଡଟା ଆସୁଛି।
Help me!
କିଏ ବୋଧେ ବହୁତ ଅସୁବିଧାରେ ପଡ଼ିଯାଇଛି, ସେଥିପାଇଁ ଏମିତି ହେଲ୍ପ ହେଲ୍ପ ଚିଲଉଛି। ମୁଁ ଯାଏ ଦେଖିକି ଆସେ। କାହିଁ, ଏଠି ତ କେହି ବି ନାହାନ୍ତି, ତାହେଲେ ଚିଲେଇଲା ଶବ୍ଦଟା କୋଉଠୁ ଆସୁଥିଲା?
ମମ୍ମି, ଆଖି ଦିଟା ପୁରା ଜଳୁଛି ରେ। ଆରେ, କେହି ତ ଟିକେ ପାଣି ନେଇ ଆସ। ଆରେ, କବାଟଟା ଖୋଲ ଏଇପଟେ। ହ୍ୟାଲୋ, ଆରେ କେହି ଟିକେ ପାଣି ନେଇ ଆସ ରେ। Help, help me! ଆରେ, ମତେ ଟିକେ ପାଣି ଆଣିକି ଦିଅ ପ୍ଲିଜ କେହି। ହେ ପ୍ରଭୁ, କାର କଣ ମୁଁ କ୍ଷତି କରିଥିଲି, ମତେ ଏମିତି ଦଣ୍ଡ ଦଉଛ? ଆଖି ମୋରେ ପଡ଼ିଲାଣି ପ୍ରଭୁ ରେ। ପ୍ରଭୁ, ହେଲ୍ପ!
ହଁ, ଗୋଟେ ମିନିଟ୍, ମୁଁ ପାଣି ନେଇକି ଆସୁଛି।
ଆରେ, କାହାର କଣ ମୁଁ କ୍ଷତି କରିଥିଲି? ପାଣି କିଏ କାହିଁ ମୋ ଉପରେ ରାଗ ସୁଝଉଛି? ପାଣି! ଆରେ, ଏଇଟା କଣ ଭଲ କଲ? ପାଣି ଆଣରେ ଜଲ୍ଦି, ଆଖି ପଡ଼ିଲା।
ଆରେ, ଟ୍ୟାପ୍ରେ ପାଣି କାହିଁକି ଆସୁନି? ଟାଙ୍କିରେ ତ ଫୁଲ୍ ପାଣି ଥିଲା। ପାଣି କେମିତି ଏତେ ଜଲ୍ଦି ସରିଗଲା ଯେ? ଆଜି ତ ଏତେ ପାଣି ୟୁଜ୍ ବି ହେଇନି। କେଟି।
କ'ଣ ହେଲା ମା?
ଆରେ ମା, ପାଇପ୍ର ପାଣି ଆସୁନି। କିଏ ବୋଧେ ସେ ଉପର ଟାଙ୍କିର ପାଇପ୍ଟାକୁ, ମାନେ ମେନ୍ ପାଇପ୍ଟାକୁ ବନ୍ଦ କରିଦେଇଛି। ଗଲ ଟିକେ ଦେଖି ଆସିବୁ ଯା।
ଆଜ୍ଞା ମା।
ଆରେ, ତୁ ସେ ୱାଟର ବୋଟଲ କୁଆଡ଼େ ନେଇକି ଯାଉ, କୁଆଡ଼େ ନେଇକି ଗଲା ଯେ?
ପାଣି, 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 ପାଣି ଆଣ ରେ। ପାଣି ଜଳିଲା ରେ। ପାଣି, ପାଣି। ଓ।
ଚାଲ, ବାଥରୁମ୍ ଭିତରକୁ ଚାଲ, ମୁଁ ପାଣି ଆଣିଛି, ସେଇଠି ମୁହଁ ଧୋଇଦେବ।
ହଁ, ଆସ ଆସ ଆସ। ହଁ, ଦିଅ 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 ଦିଅ, ପାଣି ଦିଅ। ଜଳୁଛି ରେ, ବହୁତ ଜୋରେ ଜଳିଲା। ପାଣି ଦିଅ, ଦିଅ ରେ। ଜଳୁଛି, ବାବାରେ, ଜଳୁଛି, ଜଳୁଛି ରେ। ଦିଅ ଦିଅ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ବଞ୍ଚିଗଲା।
ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି। I am fine. Thanks for help.
Thank you.
ଶୁଣ ଶୁଣ, ତମ ନାଁ କ'ଣ?
କେଟି।
କେଟି, ଇଏ କେମିତିକା ନା?
ସେ ଯାହା ବି ହଉନା କାହିଁକି, ଏ ଝିଅଙ୍କ, I mean କେଟିଙ୍କ ବିଷୟରେ ମୋର ଯାହା ବି ମତାମତ ଥିଲା ସେସବୁ ଭୁଲ ଥିଲା। ସେ ଏତେ ବି ଖରାପ ନୁହଁ। ଓକେ, ଚାଲ ଆୟୁଷ ବେଟା, ବହୁତ ଫ୍ରେଶ ହେଇଗଲୁ, ଏଥର ବାଥରୁମ୍ ବାହାର।
ଆରେ, ଏ ବିକ୍ରାନ୍ତର ଫୋନଟା ଲାଗୁନି କ'ଣ ପାଇଁ? କେତେବେଳଠୁ ଟ୍ରାଏ କରୁଛି, not ରିଚେବଲ୍, not ରିଚେବଲ୍ କହୁଛି। କୋଉଠି ଅଛି କେଜାଣି, ଭାରି ବ୍ୟସ୍ତ ଲାଗୁଛି। ଆଉ ଥରେ ଟ୍ରାଏ କରୁଛି। ହ୍ୟାଲୋ ବିକ୍ରାନ୍ତ।
ଆଜ୍ଞା, କୁହନ୍ତୁ।
ଆରେ, କୋଉଠି ଅଛୁ ତୁ? ମୁଁ ତତେ କେତେବେଳଠୁ ଟ୍ରାଏ କରୁଛି, ତୋ ଫୋନ୍ not ରିଚେବଲ୍, not ରିଚେବଲ୍ କହୁଛି। ବିକ୍ରାନ୍ତ, ତୁ କୋଉଠି ଅଛି କହିଲୁ? ଆରେ, ତୋ ପାଇଁ ମତେ ବହୁତ ଚିନ୍ତା ଲାଗୁଛି ବିକ୍ରାନ୍ତ।
ଆକ୍ଚୁଆଲି I, ସେ ଚନ୍ଦନ ଚୌଧୁରୀ ମୋତେ ଯୋଉ ଜାଗାକୁ ଜାଗା ଦେଖିବା ପାଇଁ ପଠେଇଥିଲା, ସେଠି ମୋର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ? ବିକ୍ରାନ୍ତ, ବିକ୍ରାନ୍ତ, ତୁ ଠିକ ଅଛୁ ନା? ତୋର କିଛି ପ୍ରୋବ୍ଲେମ ହେଇନି ତ? ତୋର କିଛି କ୍ଷତି ହେଇନି ତ ବାବା? କିଛି ଅନିଷ୍ଟ ହେଇନି ତ ତୋର? କିଛି ଦରକାର ନଥିଲା ତୋର ସେ ଜାଗାକୁ ଯିବା। କଣ ଦରକାର ଥିଲା ତୋର ସେ ପ୍ଲଟକୁ ଯିବା?
ରିଲାକ୍ସ I, relax. ମୋର ସେମିତି କିଛି ହେଇନି। I am fine now. ବାସ୍ ମୋ ଗାଡ଼ି ଗୋଟେ ଗଛରେ ମାଡ଼ ହେଇଯାଇଥିଲା, ଆଉ ଗାଡ଼ିର ବି ବିଶେଷ କିଛି ହେଇନି। ସୋ ମୋତେ ଲାଗୁଛି ମୁଁ ବହୁତ ଜଲ୍ଦି ଆସି ଘରେ ପହଞ୍ଚିବି। ଖାଲି ଯାହା ଟିକେ ଟ୍ରାଫିକ୍ ଟିକେ ଜାମ୍ ଅଛି, ମୋତେ ପହଞ୍ଚିବା ଟିକେ ଡେରି ହେଇପାରେ। ହେଲା?
ହଉ ହେଲା ବାବା, ଟିକେ ଟିକେ କେୟାରଫୁଲି ଗାଡ଼ି ଚଲେଇବୁ ଆଉ ଚେଷ୍ଟା କର ଯେତେ ଶୀଘ୍ର ତୁ ଘରେ ଆସି ପହଞ୍ଚିବା ପାଇଁ। ବିକ୍ରାନ୍ତ, ବିକ୍ରାନ୍ତ, ମୁଁ ତୋତେ ୱେଟ୍ କରିଛି ବାବା।
ଆଚ୍ଛା ହଉ ଭାଇ, ଠିକ୍ ଅଛି, ମୁଁ ଫୋନ୍ ରଖିଲି। ହେଲା, ବାଏ। ହୁଁ, ବାଏ।
ଲିସାର ଯୋଉ ଜାଗାରେ ଡେଥ୍ ହେଇଥିଲା, ବିକ୍ରାନ୍ତ ଗାଡ଼ି ସେଇଠି ଗୋଟେ ଗଛରେ ଆକ୍ସିଡେଣ୍ଟ ହେଇଯାଇଛି। ୟା ପଛରେ ନିଶ୍ଚୟ କିଛି ଗୋଟେ ରହସ୍ୟ ଅଛି। ମୁଁ ବୁଝିପାରୁନି ଚନ୍ଦନ ବିକ୍ରାନ୍ତକୁ ସେଇଠି କାହିଁକି ପଠେଇଲା। ମୋତେ ଏ ବିଷୟରେ ଚନ୍ଦନ ସହିତ କଥା ହେବାକୁ ପଡ଼ିବ ଆଉ ଏଥିପାଇଁ ତାକୁ ଏକ୍ସପ୍ଲାନେସନ ଦେବାକୁ ପଡ଼ିବ।
ଆରେ ହେଇ, ସେ ରୋହିତ ବଏଲର ସିଙ୍ଗଟା ଏଯାଏଁ ତା ରୁମ୍ରୁ ବାହାରିନି। ଲାଗୁଛି ସିଏ ବୋଧେ ବାଥରୁମ୍ ଭିତରେ ପୁରା ହୀନସ୍ତା ଭାବେ ଫସି ଯାଇଛି। ପୁରା ନାମ ନେଇଯାଇଥିବ ଟୋକା। ଭଲ ହେଇଛି। କ'ଣ ଭାବିଛି କି ସେ ମତେ? ସୁଭି ସେ ଟକ୍କର। ଚିହ୍ନିନୁ ତୁ ମତେ, ବହୁତ ପସ୍ତାଓଗେ ବଚ୍ଚୁ। ସେଇଥିପାଇଁ ମୁଁ କହୁଛି, ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଏ ଘରୁ ଆଉଟ୍ ହେଇଯା। ଆରେ ଇଏ କେଟି ସେ ରୋହିତ ରୁମ୍ ଭିତରୁ କ'ଣ କରିବାକୁ ଯାଇଥିଲା? ଆଉ ତା ହାତରେ ସେ ଖାଲି ବୋତଲଟା କ'ଣ ଅଛି? କେଟି, ଏଇ, ତୁ ସେ ରୋହିତ ରୁମ୍କୁ କ'ଣ ପାଇଁ ଯାଇଥିଲୁ? ଆଉ ତୋ ହାତରେ ଏ ଖାଲି ବୋତଲଟା କ'ଣ କରୁଛି?
ଟ୍ୟାପ୍ରେ ପାଣି ଆସୁନଥିଲା ତ, ଆଉ ସେ ରୋହିତ ବାଥରୁମ୍ରେ ବହୁତ ହୀନସ୍ତା ଭାବେ ଫସି ଯାଇଥିଲେ। ତାଙ୍କ ଆଖିରେ ମେଞ୍ଚାଏ ସାବୁନ ଫେଣ ଲାଗିଯାଇଥିଲା, ଆଉ ସେଇଥିପାଇଁ ମୁଁ ବୋଟଲରେ ପାଣି ନେଇ ତାଙ୍କୁ ହେଲ୍ପ କରିବାକୁ ଯାଇଥିଲି।
ହେଲ୍ପ କରିଦେଲୁ, ବହୁତ ଭଲ କଲୁ। ସତ୍ୟାନାଶ, ତୁ ତ ତା ଆଖିରେ ନୁହେଁ, ମୋର ସବୁ ପରିଶ୍ରମରେ ପାଣି ପକେଇଦେଲୁ। ଆରେ କାହିଁକି ଯାଇକି ତାକୁ ହେଲ୍ପ କରୁଥିଲୁ?
ହେଲେ ସୁବିଧି, କେହି ବୋଧେ ଉପର ପାଣି ଟାଙ୍କିର ମେନ୍ ଟ୍ୟାପ୍ଟାକୁ ବନ୍ଦ କରିଦେଇଥିଲେ, ସେଇଥିପାଇଁ।
ଆରେ କିଏ କାହିଁକି ବନ୍ଦ କରିବାକୁ ଯିବ? ମୁଁ ନିଜେ ସେ କାମ କରିଛି। ମୁଁ ଯାଇକି ମେନ୍ ଟାଙ୍କିର ଟ୍ୟାପଟାକୁ ବନ୍ଦ କରିଦେଇଥିଲି ଏଇଥିପାଇଁ ଯେ ମୁଁ ଚାହୁଁଥିଲି ସେ ବଏଲର ସିଙ୍ଗରଟା ସେମିତି ବାଥରୁମରେ ବସିକି ରହୁ।
ତମେ ସେଇ କାମ କରୁଛ? ହେଲେ ସୁବିଧି, ତମେ କାହିଁକି ସେମିତି କରିବାକୁ ଗଲ?
କାହିଁକି ନା ସେ ମୋତେ ରବର ବିଛା ଦ୍ୱାରା ଡରେଇବାକୁ ଚେଷ୍ଟା କରୁଥିଲା, ମୋତେ କମେଣ୍ଟ ମାରୁଥିଲା ଡରକୁଳି କହିକି। ମୁଁ ତାକୁ କେମିତି ଛାଡ଼ି ଦେଇଥାନ୍ତି ବଦଲା ନ ନେଇକି?
ତମେ ବି ନା ସୁବିଧି, ପାରି ହବନି ତମକୁ। ହଉ ଛାଡ଼, ମୁଁ ଯାଇ ଟାଙ୍କିର ମେନ୍ ଟ୍ୟାପ୍ଟାକୁ ଖୋଲି ଦେଇକି ଆସେ। ମା କିଚେନରେ ପାଣି ପାଇଁ ବହୁତ ହଇରାଣ ହେଉଥିବେ। ମୁଁ ଯାଉଛି, ଟ୍ୟାପ୍ଟା ଖୋଲି ଦେଇକି ଆସୁଛି। ମୁଁ ଚାଲିଲି।
ଆରେ ଏଠି ତ ମୋରି ଭଉଣୀ ମୋର ଶତ୍ରୁର ହେଲ୍ପ କରିକି ଆସିଲା, ଆଉ କାହାକୁ କ'ଣଟା କହିବି ଯେ? ହଉ ଛାଡ଼, ନୋ ପ୍ରୋବ୍ଲେମ୍। ସେମିତିରେ ବି ଏ ରୋହିତ ଏବେ ଆମରି ଘରେ ହିଁ ରହିବ ନା, ତେଣୁ ମୋତେ ବହୁତ ଚାନ୍ସ ମିଳିବ ତା ସହିତ ମୋର ହିସାବ ନିକାଶ କରିବା ପାଇଁ। କ'ଣ ଭାବିଛି କି ସେ ମୋତେ? ମୋ ନାଁ ବି ସୁଭି।
ଆରେ ମାଉସୀ, ମୋ ପାଖରେ କିଛି କାମ ଥିଲା?
ତୁ ବିକ୍ରାନ୍ତକୁ ସେଠିକି କ'ଣ ପାଇଁ ପଠେଇଲୁ ଚନ୍ଦନ?
କୋଉଠିକି?
ମୋ ଆଗରେ ଆକ୍ଟିଂ କରନି ଚନ୍ଦନ, ମୁଁ ଜାଣିଛି ତୁ ଜାଣି ଶୁଣି ବିକ୍ରାନ୍ତକୁ ସେଇ ଜାଗାକୁ ପଠେଇଛୁ ଯୋଉଠି ମୋ ଝିଅ ଲିସାକୁ ଅତି ନିଷ୍ଠୁର ଭାବେ ହତ୍ୟା କରାଯାଇଥିଲା।
ଓ, ଆପଣ ତାହେଲେ ସେ ପ୍ଲଟ୍ କଥା କହୁଛନ୍ତି। ଗୋଟେ କଥା ମୁଁ କ୍ଲିଅର କରିଦେବା ପାଇଁ ଚାହୁଁଛି ମାଉସୀ, ସେ ପ୍ଲଟ୍ଟା ଲିସାର ମରଣ ସ୍ଥାନ ପାଖରେ ଅଛି, ହେଲେ ତାର ସମାଧି ଉପରେ ନୁହେଁ। ଆଉ ଗୋଟେ କଥା ଏଇଆ ଯେ ମୁଁ ଏଠି ବିଜନେସ୍ କରୁଛି, ବିଜନେସ୍ ଯୋଉଠି ଅଧିକା ଫାଇଦା ସେଇ କାମ ମୁଁ କରିବି। ଆରେ ଲୋକମାନେ ତ ଏଠି ସମାଧି ଉପରେ ମଲ୍ ଠିଆ କରୁଛନ୍ତି, ମଲ୍। ଏଇଟା ତ ଗୋଟେ ମାମୁଲି ପ୍ଲଟ୍ ଯୋଉଠି ଆମେ କନଷ୍ଟ୍ରକ୍ସନ୍ କରିବା ପାଇଁ ଯାଉଛୁ। ଯୋଉ ଜାଗା ସହିତ ଲିସାର କୌଣସି ଲେନଦେନ ନାହିଁ, ସେ କଥା ଆପଣ ଉଠାଉଛନ୍ତି କାହିଁକି? ସେ ଜାଗା ସହିତ ଲିସାର କୌଣସି ସମ୍ପର୍କ ନାହିଁ।
ଏତେ ବର୍ଷ ବିତିଗଲାଣି ଚନ୍ଦନ, ହେଲେ ଆଜି ବି ତୁ ଲିସାର ମୃତ୍ୟୁକୁ ନେଇକି ଏତେ ନିଷ୍ଠୁର ହେଇଯାଉଛୁ, ଏତେ ନିର୍ଦ୍ଦୟ ହେଇକି କଥା ହଉଛୁ।
ମାଉସୀ, ସେ ବିଷୟରେ ଆମେ ଆଉ କଥାବାର୍ତ୍ତା କରିବାଟା ଠିକ୍ ହେବନି। ସେ ବିଷୟରେ ମୋତେ ଆଉ କିଛି କୁହନ୍ତୁନି।
ମୁଁ ବି ମୋ ଲିସା ବିଷୟରେ ତୋ ସହିତ କିଛି କଥା ଆଲୋଚନା କରିବାକୁ ଚାହୁଁନି ଚନ୍ଦନ, କାହିଁକିନା ମୋ ଝିଅ ଯେତେବେଳେ ବଞ୍ଚିଥିଲା ସେତେବେଳେ ତା ଜୀବନର କୌଣସି ମୂଲ୍ୟ ନଥିଲା ତୋ ପାଖରେ। ଆଉ ତାର ମରିବାର ଏତେ ବର୍ଷ ପରେ ତୋଠୁ ବା ମୁଁ ଆଉ କ'ଣ ଆଶା କରିପାରନ୍ତି? ଛାଡ଼ ସେ କଥା। ମୁଁ ଜାଣିଛି ଚନ୍ଦନ, ତୁ ଇଣ୍ଟେନ୍ସନାଲି ବିକ୍ରାନ୍ତକୁ ସେ ପ୍ରୋଜେକ୍ଟରେ ଇନଭଲ୍ଭ କରାଉଛୁ।
ନାଇଁ ମାଉସୀ, ମୁଁ ବିକ୍ରାନ୍ତ ଉପରେ କୌଣସି ପ୍ରେସର ପକେଇନି, ବରଂ ସିଏ ତାର ଇଣ୍ଟରେଷ୍ଟ ଦେଖେଇଥିଲା ଏ ପ୍ରୋଜେକ୍ଟରେ କାମ କରିବା ପାଇଁ, ସେଇଥିପାଇଁ ମୁଁ ତାକୁ ପଠେଇଥିଲି ସେ ଜାଗାଟା ଦେଖିବା ପାଇଁ।
ତୁ କେବଳ ସେଇଥିପାଇଁ ପଠେଇଥିଲୁ ତାକୁ? ତା ପଛରେ ଆଉ କିଛି କାରଣ ନାହିଁ?
ନା, ଆଉ କିଛି କାରଣ ନଥିଲା। ପ୍ଲିଜ୍ ମାଉସୀ, ଆପଣ ସେ ପୁରୁଣା କଥା ଗୁଡ଼ାକୁ ଭୁଲି ଯାଆନ୍ତୁ, ଆଉ ଏ ଯେଉଁ ପୁରୁଣା କୁତ୍ସିତ କଥା ଭିତରକୁ ପିଲାମାନଙ୍କୁ ଆଉ ଟାଣନ୍ତୁନି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ସିନ୍ସିୟରଲି ରିକ୍ୱେଷ୍ଟ କରୁଛି, ଅତୀତ କଥାକୁ ଯୋଡ଼ି ଯୋଡ଼ିକି ବିକ୍ରାନ୍ତ ଆଉ ଏ ଘରର ଅନ୍ୟ ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରିବାକୁ ଜମାରୁ ଚେଷ୍ଟା କରନ୍ତୁନି। ପ୍ଲିଜ୍, ଫର୍ ଗଡ୍ ସେକ୍, ଅନ୍ୟ ପିଲାଙ୍କୁ ଖରାପ କରନ୍ତୁନି।
ପୁରୁଣା କଥାକୁ ତୁ ଭୁଲି ଯାଉଛୁ ଚନ୍ଦନ, ହେଲେ ମୁଁ ନୁହେଁ। ମୋ ଝିଅର ଅତୃପ୍ତ ଆତ୍ମା ଏବେ ବି ତା ମୃତ୍ୟୁର ପ୍ରତିଶୋଧ ପାଇଁ ଅପେକ୍ଷା କରି ରହିଛି ଚନ୍ଦନ। ଆଉ ତା ମୃତ୍ୟୁର ପ୍ରତିଶୋଧ ତା ନିଜ ପୁଅ ବିକ୍ରାନ୍ତ ହିଁ ନବ ତମ ସମସ୍ତଙ୍କ ଠାରୁ। ଆଉ ସେଇଥିପାଇଁ ତାର ମୋହରା ସାଜିବ ତୋର ଗୋଟିଏ ବୋଲି ଝିଅ କେଟି।
ଯା ହଉ, ସବୁକିଛି ତ ରେଡି ହେଇଗଲା। ଆରେ ମା କେଟି, ଗୋଟେ କାମ ଗଲେ କରିବୁ, ତୁ ଯାଇକି ତୋ ଜେଜେବାପା, ଜେଜେମା ଆଉ ବଡ଼ ଜେଜେମାକୁ ଡାକି ଆଣେ। ତାଙ୍କୁ କହିବୁ ଡାଇନିଂ ଟେବୁଲରେ ସବୁ ଡିନର ରେଡି ହେଇଗଲାଣି, ଜଲ୍ଦି ଜଲ୍ଦି ଆସିଯିବାକୁ। ଆଉ ତା ଭିତରେ ମୁଁ ଯାଇକି କିଚେନରୁ ପରଟାଟା ନେଇ ଆସୁଛି, ଯା ତୁ।
ଏଠି ତ କେହି ନଜର ଆସୁନାହାନ୍ତି, ତୁଳସୀ ଆଣ୍ଟି ବି ଦେଖାଯାଉନାହାନ୍ତି। କୁଆଡ଼େ ଗଲେ ସମସ୍ତେ? କି ବାସ୍ନା! ଏ ଭାଇ, ବାସ୍ନା ଯଦି ଏମିତି ହଉଛି, ଖାଇବାଟା ତ ଆହୁରି ଝାକାସ ହେଇଥିବ। ହଁ, ମତେ ଲାଗୁଛି ତୁଳସୀ ଆଣ୍ଟି ମୋ ପାଇଁ ଡାଇନିଂ ଟେବୁଲରେ ସବୁ ସଜେଇ ଦେଇକି ପଳେଇଛନ୍ତି।